ଜଗତର ନାଥ ଜଗନ୍ନାଥଙ୍କ ଆଜି ହେଉଛି ସ୍ନାନ ଯାତ୍ରା। ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି। ଭକ୍ତବତ୍ସଳ ମହାପ୍ରଭୁ ଆଜି ବିନା ଭକ୍ତରେ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିଛନ୍ତି। ଘଣ୍ଟ ଘଣ୍ଟା ହୁଳହୁଳିରେ ଫାଟି ପଡୁଥିବା ବଡ଼ଦାଣ୍ଡ ଆଜି ଖାଁ ଖାଁ ଲାଗୁଛି। କେତେ କେତେ ଦୂରରୁ ଆସୁଥିବା ଭକ୍ତଟିଏ ମହାପ୍ରଭୁଙ୍କର ଦର୍ଶନ ଲାଗି ଆକୁଳ ହୋଇଉଠେ, କିନ୍ତୁ ହୁଳହୁଳି ଜୟଜଗନ୍ନାଥ ଡାକରେ କମ୍ପି ଉଠୁଥିବା ବଡ଼ଦାଣ୍ଡ ଆଜି ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି। କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ ହୋଇଥିବାରୁ ବଡ଼ଦାଣ୍ଡ ଜନଶୂନ୍ୟ ହୋଇପଡ଼ିଛି। ଏବେ କରୋନା ମହାମାରୀ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିଛି। ତେବେ ଦୀର୍ଘ ଦିନ ପରେ ଆଜି ମହାପ୍ରଭୁ ସ୍ନାନ ମଣ୍ଡପରେ ଦର୍ଶନ ଦେଇଛନ୍ତି। ଅନ୍ୟପଟେ କରୋନା କଟକଣା ଯୋଗୁଁ କମ୍ ସଂଖ୍ୟକ ସେବାୟତଙ୍କ ଦ୍ୱାରା ସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀଜୀଉଙ୍କ ପହଣ୍ଡି ରାତି 1:40ରେ ଆରମ୍ଭ ହୋଇଥିବା ବେଳେ ମଦନମୋହନ ବିଜେ 3:40ରେ, ମଙ୍ଗଳ ଆଳତୀ 4:20ରେ, ମଇଲମ 4:40ରେ, ଅଧର ପୂଜା 4:50 ଏବଂ ଅବକାଶ ଶେଷ 5:30ରେ ହୋଇଥିଲା। ତେବେ ରୋଷହୋମ 5:40ରେ ହୋଇଥିବା ବେଳେ ବେଶ ଶେଷ 5:55ରେ, ସୂର୍ଯ୍ୟପୂଜା 6:10, ଦ୍ୱାରପାଳ ପୂଜା 6:20 ହୋଇଥିବା ବେଳେ ଗଜପତି ମହାରାଜାଙ୍କ ଅନୁପସ୍ଥିତି ଯୋଗୁଁ ମୂର୍ତ୍ତିରସ୍ତ 10:40 11:10 ମଧ୍ୟରେ ଛେରାପହଁରା କରିଥିବା ସୂଚନା ମିଳିଛି। ପରେ ଶ୍ରୀ ବିଗ୍ରହଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା ଏବଂ 5:30ରେ ଶ୍ରୀ ବିଗ୍ରହଙ୍କ ବାହୁଡ଼ା ପହଣ୍ଡି ନୀତି ଅନୁଷ୍ଠିତ ହୋଇଥିଲା। ତେବେ ମହାପ୍ରଭୁଙ୍କୁ ସ୍ନାନବେଦୀରେ ଦେଖି ଅଗଣିତ ଜଗନ୍ନାଥ ପ୍ରେମୀ ସାନ୍ନିଧ୍ୟ ଲାଭ କରିଛନ୍ତି।
କେତେ ପ୍ରକାର ଅନୁଭୂତି ଆସିଛି, ଇଏ ଗୋଟେ ପ୍ରକାର ଅନୁଭୂତି। ସେଇ ଅନୁଭୂତିରେ କରୋନା ଭିତରେ ପ୍ରଶାସକର ଆଡ଼ମିନିଷ୍ଟ୍ରେସନ ଭିତରେ କେମିତି କରିବା, ଉଠିବା, ଦୈତାପତି ମାନେ କେମିତି ଯିବା, ସବୁ ସୁବିଧାରେ ହେଇଛି, କୌଣସି ଅସୁବିଧା ନାହିଁ। ମହାପ୍ରଭୁ ସେ ନିର୍ବିଘ୍ନରେ କାର୍ଯ୍ୟ ଚାଲିଛି।
କ'ଣ କ'ଣ ହେଲା, କେମିତି ହେଲା, ମହାପ୍ରଭୁଙ୍କର ଏ କାର୍ଯ୍ୟ କେତେ ଶୃଙ୍ଖଳିତ ଭାବେ ଆପଣମାନେ କଲେ?
କହିଥିଲି ଗତକାଲି ରାତ୍ରି 1ଟାରେ ପହଣ୍ଡି ହେଲା। ପହଣ୍ଡି ହେଲା ପରେ ରାତି 4ଟାରେ ମଇଲମ ହେଲେ, ମଇଲମି ଆଳତି ହେଲେ, ଅବକାଶ ହେଲା। ବର୍ତ୍ତମାନ ସ୍ନାନ ଜଳ କରିକି ଆମେ ଘରକୁ ଆସିଛୁ, ଟିକେ ରେଷ୍ଟ ନେଇକି ଆମ ଘରେ ସ୍ନାନ ଜଳ ପଇଲେ ଦୈତାପତିଙ୍କ ପରିବାରରେ।
ତା ଭିତରେ ଟିକେ ଗୋଟେ ଛୋଟିଆ ବିବାଦ ଟିକେ ଦେଖା ଦେଇଥିଲା। ସେ ବିବାଦଟି ହେଉଛି ଜଳକୁ ଟିକେ ନେଇକି।
ନା, ବିବାଦଟା ଜଳକୁ ନୁହେଁ, ଗ୍ୟାଦରିଂ ନେଇକିରି। ଗ୍ୟାଦରିଂ ଆମର ପ୍ରଶାସକ ଯେଉଁ କହିଛି ଗ୍ୟାଦରିଂ କରିବେନି, ଆମର ଗୋଟେ ଜାଗାରେ ଗ୍ୟାଦରିଂ ହେଇଗଲା ଭିତରେ ଆମ ଭିତରେ ଆମେ ଏଟାକୁ ଅଲଗା କରିଦେବୁ।
ଯେ କେତେ ସୋସିଆଲ ଡିଷ୍ଟାନ୍ସ ଥିଲା ଆପଣଙ୍କ ଭିତରେ ମହାପ୍ରଭୁଙ୍କର ସେବା କଲା ବେଳେ?
ହଁ, ସେବା କଲାବେଳକୁ 2 ଫୁଟରୁ 1.5 ଫୁଟ, କିନ୍ତୁ ପହଣ୍ଡି ପରେ ସମସ୍ତେ 5 ଫୁଟରୁ 10 ଫୁଟ ଡିଫରେନ୍ସରେ ଥିଲେ। ବର୍ତ୍ତମାନ ଯାହା ନୀତି ଚାଲିଛି ବହୁତ ସୁରୁଖୁରୁରେ ଚାଲିଛି। ଆଜି ଆନନ୍ଦର ଦିନ, ମହାପ୍ରଭୁଙ୍କୁ ପ୍ରାର୍ଥନା କର କେମିତି ସନ୍ଧ୍ୟାବେଳେ ଆମେ ମହାପ୍ରଭୁଙ୍କୁ ସୁରୁଖୁରୁରେ ନେଇକରି ପହଞ୍ଚିବୁ।
ତାହେଲେ ଚଳିତ ବର୍ଷ ନିର୍ଦ୍ଧାର୍ଯ୍ୟ 15 ଦିନିଆ ହେବ ଅଣସର?
ନିଶ୍ଚିନ୍ତ 15 ଦିନ ହେବ। ଆଜି ରାତିରେ ଯେତେବେଳେ ମହାପ୍ରଭୁ ପଳେଇବେ ସନ୍ଧ୍ୟାବେଳକୁ, ଆଜି ପ୍ରଥମ ଅଣସର ହେଇଗଲା, 15 ଦିନ ନିଶ୍ଚିନ୍ତ ଅଣସର ହେବ।
ମହାପ୍ରଭୁଙ୍କର ଧାଡ଼ି ପହଣ୍ଡିରେ ଆସିକରି ରତ୍ନ ସିଂହାସନରୁ ବର୍ତ୍ତମାନ ସ୍ନାନ ମଣ୍ଡପରେ ବସିକିରି ଅଧର ପୋଛା, ତଡ଼ପ ଲାଗି, ଅବକାଶ ଇତ୍ୟାଦି ସରିକିରି ଜଳ ବିଜେ ନୀତି ମଧ୍ୟ ସରିଛନ୍ତି। ଜଳ ବିଜେ ହେଇସାରିଲା ପରେ ବର୍ତ୍ତମାନ ଆପଣ ଦେଖନ୍ତୁ ସ୍ନାନ ନୀତି ଚାଲିଛି। ମହାପ୍ରଭୁଙ୍କୁ ବର୍ତ୍ତମାନ ଶିରରୁ ସ୍ନାନ କରାଯାଉଛି। ସେ ସୁଗନ୍ଧିତ ଜଳରେ ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟ ଚାଲିଛି। ଏହାପରେ ଗଜପତି ମହାରାଜା ଆସିବେ, ତାଙ୍କର ଛେରା ପହଁରା କାର୍ଯ୍ୟକ୍ରମ ହେବ। ତାପରେ ମହାପ୍ରଭୁ ଗଜାନନ ବେଶ ଅର୍ଥାତ୍ ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେଉଁ ହାତୀ ବେଶ କି ଗୋପାଳ ତୀର୍ଥ ମଠ ଆଉ ରାଘବ ଦାସ ମଠରୁ ଅଣାଯିବ। ଅଣା ହେଇକିରି ଜଗମୋହନରେ ଥୁଆ ହେଇକିରି ଦେଖିବେ ତା ଦେହରେ କୌଣସି ଖୁଣ ଅଛି କି ନାହିଁ, ସବୁ କାର୍ଯ୍ୟରେ ସବୁ ଜରି ଜମ୍ବୁରା ଠିକ୍ ଭାବରେ ଲାଗିଛି କି ନାହିଁ। ତାପରେ ମା ସେତେବେଳେ ଯେତେବେଳେ ନିର୍ଦ୍ଦେଶ ଦିଆଯିବ ସେତେବେଳେ ସମସ୍ତେ ତାକୁ ନେଇକିରି ସିଙ୍ଗାରୀ ସେବକଙ୍କୁ ମଣତି ଦେବେ ଏବଂ ମହାପ୍ରଭୁଙ୍କର ଗଜାନନ ବେଶ ବା ହାତୀ ବେଶ ମହାପ୍ରଭୁ ପିନ୍ଧିକିରି ଦର୍ଶନ ଦେବେ। ଆଉ ସେଇ ଦର୍ଶନ ଦେବା ଅବସରରେ ଆଜି ଗୋଟିଏ ଭୋଗ ମହାପ୍ରଭୁଙ୍କର ସକାଳ ଧୂପ ଭୋଗ, ସେ ଭୋଗ ଅନେକ ସୁସ୍ୱାଦୁ ଦ୍ରବ୍ୟ ଆଜି ମହାପ୍ରଭୁଙ୍କୁ ଭୋଜନ କରାଯିବ, ଅର୍ପଣ କରାଯିବ ନୈବେଦ୍ୟ। ଏବଂ ସବୁଦିନ ମହାପ୍ରଭୁଙ୍କ ସମ୍ମୁଖରେ ଭୋଗ ବଢ଼ାଯାଏ। ଆଜି କିନ୍ତୁ ସ୍ନାନ ମଣ୍ଡପର ଚତୁଃପାର୍ଶ୍ୱରେ ଭୋଗ ବଢ଼ାଯିବ। ମହାପ୍ରଭୁ କୁହାଯାଏ ଯେ ହାତୀ ବେଶରେ ଥୋଡ଼ ପାହାଡ଼ ବୁଲାଇକିରି ସବୁ ଭୋଗକୁ ଆସ୍ୱାଦନ କରିବେ। ଏହା ହିଁ ହେଉଛି ଆଜିର ନୀତି। ଆଉ ତାପରେ ଯେହେତୁ ଆଜି ସ୍ନାନ ମେଲା ନାହିଁ, ଯେହେତୁ ଭକ୍ତମାନେ ଆସୁନାହାନ୍ତି, ତେଣୁ ଅବିଳମ୍ବେ କିଛି ସମୟ ମହାପ୍ରଭୁ ବେଶ ଗଜାନନ ବେଶରେ ଦର୍ଶନ ଦେଇସାରି ବେଶ ମଇଲମ ହେବ, ବେଶ ଓଲାଗି ହେବ, ତାପରେ ପ୍ରତ୍ୟାବର୍ତ୍ତନ କରିବେ।
ଦୀର୍ଘ ବର୍ଷ ପରେ 2020ର ଯେଉଁ ବ୍ୟତିକ୍ରମ ଜଗନ୍ନାଥ ମହାପ୍ରଭୁଙ୍କ ନୀତିରେ ଆମେ ଦେଖିଲୁ। 20 ବର୍ଷ ମୁଁ ସମ୍ପାଦକ ଥିଲି, ଏଇଭଳିଆ ମୁଁ ଦେଖିନଥିଲି। ଯାହା ହଉ, ଆଜି ରାଜ୍ୟରେ ଆମର ଯେଉଁ ପ୍ରକାର କରୋନା ବ୍ୟାପକ ଭାବେ ଚାଲିଛି, ସରକାର ଯେଉଁ କଟକଣା କରୁଛନ୍ତି ଆମେ ମାନିବାକୁ ବାଧ୍ୟ। ତେଣୁ ଜଗନ୍ନାଥ ମଧ୍ୟ ତା ମଧ୍ୟରେ ଯାଉଛନ୍ତି। ମହାପ୍ରଭୁଙ୍କ ପାଖକୁ ତ ଭକ୍ତ ନ ଆସିଲେ ମହାପ୍ରଭୁଙ୍କର ଭଲ ଲାଗେନି, କିନ୍ତୁ ଆଜି ଭକ୍ତ ନଥାଇ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଆପଣମାନଙ୍କ ମାଧ୍ୟମରେ ଘରେ ବସିକିରି। ଆଜି ଶୃଙ୍ଖଳିତ ଭାବେ ନୀତି ହେଇଛି। ପହଣ୍ଡି ବିଜେ ସରିଲା ପରେ ଆଳତି ଶୃଙ୍ଖଳିତ ଭାବେ ହେଇଛି। ପହଣ୍ଡି ହେଲେ ଠିକ୍ 1:30 ସମୟରେ, 3:30ରେ ପହଣ୍ଡି ସରିଲେ, ତାପରେ 4ଟାରେ ମଙ୍ଗଳାର୍ପଣ ହେଲେ।
5:30 6ଟା ଭିତରେ ସରିଗଲା ଆମର ସ୍ନାନ, ଯେଉଁଟାକି ଅବକାଶ କହନ୍ତି। ତାପରେ ଆମର ଯେଉଁ 108 ଗରା ପାଣି ଯେଉଁ ଗାଧୁଆ ଥିଲା, ବର୍ତ୍ତମାନ ତାପରେ ହେଲା ସେ ନୀତିଟା ବର୍ତ୍ତମାନ ସରିଲା। ଏଇ ପାଣି ସବୁ ଆମେ ଦୈତପତିମାନେ ନେଇ ଘରେ ଆମର ସିଞ୍ଚନ କଲେ ଚୁଲି ମୁଣ୍ଡେ ଆମର ଚୁଲି ନିଆଁ ଲାଗିବ, ନହେଲେ ଆମେମାନେ ଖାଇବୁନୁ, ବେଳିକିଆ ଖାଇବା। ଯାହା ଶୃଙ୍ଖଳିତ ହେଉଛି। ୟା ପରେ ଭେଷ ହେବ, ଗଜବେଶ ହେବେ ମହାପ୍ରଭୁ, ତ ଗଜବେଶରେ ଦର୍ଶନ ଦେବେ। ଗଜପତି ମହାରାଜା ଆସିବେ, ଛେରା ପହଁରା କରିବେ, ଶଙ୍କରାଚାର୍ଯ୍ୟ ଆସିବେ, ମଧ୍ୟ ଦର୍ଶନ କରିବେ।
ସେ ତ ସବୁ ଚାଲିବ ଠିକ ଠାକ। ଗୋଟେ ବିବାଦ ଦେଖାଦେଲା କି ଜଳକୁ ନେଇ, କୌଣସି ବିବାଦରେ ଥିଲା?
ନାଇଁ, ବିବାଦ କିଛି ନାହିଁ। ସଂଖ୍ୟକ ପଡ଼ିଆରୀ ମାନେ କହିଲେ ଆମର ଏତେ ସଂଖ୍ୟକ କିଏ କେଉଁ ବାଡ଼ରେ ନେବ, ଆଉ ଦୈତପତି ମାନେ କେତେ ସଂଖ୍ୟକ ଉପରେ ରହିବେ, ଏ ବିଷୟ ନିଜ ଭିତରେ ବୁଝାମଣା ହେଇ ରହିଲା, କୌଣସି ଗଣ୍ଡଗୋଳ ହେଇନି।
ମାନେ କେତେ ସମନ୍ୱୟ ରହିଥିଲା ଶ୍ରୀମନ୍ଦିର ପ୍ରଶାସନ, ସେବକ ଏବଂ ଯେଉଁ
ଖୁବ୍ ଖୁବ୍ ଭଲ, ବଢ଼ିଆ ସମନ୍ୱୟ। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଆମ ସମସ୍ତଙ୍କ ଛସାନୀର ସହାୟତା ସବୁ ଭଲ ହେଇଛି।
କେତେ ସୋସିଆଲ ଡିଷ୍ଟାନ୍ସିଂରେ କାମ?
ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ ସତ କହିବି ନା ମିଛ କହିବି, ସୋସିଆଲ ଡିଷ୍ଟାନ୍ସ ହୁଏନି ଜଗନ୍ନାଥଙ୍କ ପାଖରେ। କାହିଁକିନା ଦେଖନ୍ତୁ, ପହଣ୍ଡି ଗୋଟେ ଜିନିଷ ଯେ ଆମେ ଏକାଠି ଯଦି ନ ହବୁ, 150 ଲୋକ ଏକାଠି ଜଗନ୍ନାଥଙ୍କୁ ନେବା ସହଜ ନୁହଁ। ତେଣୁ ଆମେ ସେତେବେଳେ ଆଉ କ'ଣ ଡିଷ୍ଟାନ୍ସ ମାନିପାରିବୁ? ମିଟର 1.5 ମିଟର ଛାଡ଼ିକି ଠିଆ ହେବା, ମୁହଁରେ ମାସ୍କ ଲଗେଇବା ହେଇପାରିବୁ। ତେଣୁ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଆମେ ତାର କାର୍ଯ୍ୟ କରୁଛୁ।
ଠିକ୍ ଅଛି।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।